ଅରୁନ୍ଧତୀ ଜୁଏଲର୍ସ ପ୍ରେଜେଣ୍ଟସ୍ ଆଜିର ଖବର।
ରାଜ୍ୟରେ ସଂଶୋଧିତ ଭୋଟର ଚିଠା ତାଲିକା ପ୍ରକାଶ। ଏସ୍ଆଇଆର୍ରେ ବାଦ୍ ପଡ଼ିଲେ 20 ଲକ୍ଷରୁ ଅଧିକ ଭୋଟର। ନୂଆ ଭୋଟର ନାଁ ସାମିଲ। ସଂଶୋଧନ ଏବଂ ଆପତ୍ତି ନେଇ ଅଗଷ୍ଟ 4 ଯାଏ ସମୟସୀମା। ସେପ୍ଟେମ୍ବର 6ରେ ଆସିବ ଚୂଡ଼ାନ୍ତ ଭୋଟର ତାଲିକା। 20 ଲକ୍ଷ ନୁହେଁ, 27 ଲକ୍ଷ ଭୋଟର ବାଦ୍ ପଡ଼ିଥିବା ବିଜେଡିର ଅଭିଯୋଗ। ଅଭିଯୋଗ ଭିତ୍ତିହୀନ କହିଲା ବିଜେପି। ବୁଡ଼ିଲା ରାସ୍ତା, ବଢ଼ିଲା ନଈ, ଭାଙ୍ଗିଲା ଘର। ଲଗାଣ ବର୍ଷାରେ ସାରା ରାଜ୍ୟରେ ବିତ୍ପାତ। ଜନଜୀବନ ଅସ୍ତବ୍ୟସ୍ତ, ଯାତାୟାତ ପ୍ରଭାବିତ। ରାଜଧାନୀରେ ବୁଡ଼ିଲା ଆପାର୍ଟମେଣ୍ଟ। ପୁଇଁତଳାରେ କାନ୍ଥ ଭୁଶୁଡ଼ି ସ୍ୱାମୀ ମୃତ, ସ୍ତ୍ରୀ ଗୁରୁତର। ବଙ୍ଗୋପସାଗରରେ ଅବପାତ ପ୍ରଭାବରେ ପ୍ରବଳ ବର୍ଷା ଆଶଙ୍କା। ଭୀଷଣ ବର୍ଷା ପାଇଁ 8ଟି ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ। ଅଯୋଧ୍ୟା ରାମ ମନ୍ଦିର ଦାନ ଚୋରି ମାମଲାର ହେଉ ଉଚ୍ଚସ୍ତରୀୟ ତଦନ୍ତ। ଭକ୍ତଙ୍କ ଭାବାବେଗ ସହିତ ଜଡ଼ିତ ସମ୍ବେଦନଶୀଳ ପ୍ରସଙ୍ଗରେ ପ୍ରସନ୍ନ ଆଚାର୍ଯ୍ୟଙ୍କ କ୍ଷୋଭ। ଅଭିଯୋଗ ପରେ ବି ମନ୍ଦିର ଟ୍ରଷ୍ଟ, ସରକାର ଅଭିଯୋଗ ନ କରିବା ନେଇ ଆଶ୍ଚର୍ଯ୍ୟ ପ୍ରକଟ। ପ୍ରଥମ ଥର ମୁହଁ ଖୋଲିଲେ ଆରଏସ୍ଏସ୍ ମୁଖ୍ୟ ମୋହନ ଭାଗବତ। ଦତ୍ତାତ୍ରେୟ ହୋସାବଲେଙ୍କ ବୟାନ ସହିତ ହେଲେ ସହମତ। ପୋଲିସ ପାଇଁ ନ୍ୟାୟ ମାଗିଲା ପୋଲିସ। ମହିଳା ଆଇଆଇସି ବିୟୁଟି ମହାନ୍ତିଙ୍କ ମୃତ୍ୟୁର ଉଚ୍ଚସ୍ତରୀୟ ତଦନ୍ତ ଦାବି। ରିପୋର୍ଟ ସାର୍ବଜନୀନ କରିବାକୁ କହିଲା ଓଡ଼ିଶା ପୋଲିସ ଅଫିସର ସଂଘ। କାର୍ଯ୍ୟକ୍ଷେତ୍ରରେ ଚାପ ରହୁଥିବା ଅଭିଯୋଗ। ବିୟୁଟି ମହାନ୍ତିଙ୍କ ସ୍ୱାମୀଙ୍କ ସାଂଘାତିକ ଅଭିଯୋଗ। ପ୍ରଥମ ଫୋନ୍ କଲ୍ର 76 ମିନିଟ୍ ପରେ କଲ୍ କରିନଥିଲେ ରିସିଭ୍। ଅଦିନିଆ ରଥଯାତ୍ରା ନେଇ ଗଜପତି ମହାରାଜ ଦିବ୍ୟସିଂହ ଦେବଙ୍କ କ୍ଷୋଭ। ଇସ୍କନ ପରିଚାଳନା କମିଟିକୁ ତାଗିଦ କରି ଲେଖିଲେ ଚିଠି। ମନ ଇଚ୍ଛା ରଥଯାତ୍ରା ନ କରିବାକୁ ନିର୍ଦ୍ଦେଶ। ଶାସ୍ତ୍ରୀୟ ନିୟମ ମାନିବାକୁ ଦେଲେ ପରାମର୍ଶ। ସେପଟେ ଗଜପତିଙ୍କୁ ଚିଠି ଲେଖିଲା ମୁକ୍ତିମଣ୍ଡପ ପଣ୍ଡିତ ସଭା। ଶାସ୍ତ୍ରୀୟ ତିଥିର ବ୍ୟତିକ୍ରମ ଅଗ୍ରହଣୀୟ। ନାତିର ମୃତ୍ୟୁର ଦୁଃଖ ସହିପାରିଲେନି ଜେଜେ। ହୃଦଘାତରେ ଚାଲିଗଲେ ପରିବାରର ମୁରବୀ। ପୁନେ କେତନ ଅଗ୍ରୱାଲ ପରିବାରରେ ପୁଣି ଦୁଃଖର ପାହାଡ଼। ଡାକ୍ତରଖାନାରେ ପ୍ରାଣ ହରାଇଲେ 71 ବର୍ଷୀୟ ଦେବୀଚନ୍ଦ ଅଗ୍ରୱାଲ। ସେପଟେ ହତ୍ୟା ଷଡ଼ଯନ୍ତ୍ରରେ ତୃତୀୟ ବ୍ୟକ୍ତିର ସାମିଲ ସନ୍ଦେହ। ମର୍ଡର ପ୍ଲାନ୍ କରିଥିଲେ ସିଆ ଏବଂ ଚେତନ। ଏବଂ ବିବାହ ବନ୍ଧନରେ ମିଷ୍ଟର ପରଫେକ୍ସନିଷ୍ଟ ଏବଂ ଲଭ୍ ଲେଡି ଗୌରୀ ସ୍ପ୍ରାଟଙ୍କ ସହିତ ଆମିର ଖାନଙ୍କ ବିବାହ ସମ୍ପନ୍ନ। ପରିବାର ଲୋକଙ୍କ ଉପସ୍ଥିତିରେ ରେଜିଷ୍ଟ୍ରି ମ୍ୟାରେଜ୍ ସହିତ ନୂଆ ଜୀବନର ଆରମ୍ଭ। ସାମ୍ନାକୁ ଆସିଲା ମ୍ୟାରେଜ୍ର ଫାଷ୍ଟ ଫଟୋ। ସାମିଲ ହେଲେ ବହୁ ସେଲିବ୍ରିଟି ଓ ରାଜନେତା।